ଆଜିର ଜିକେର ପ୍ରଥମ ପ୍ରଶ୍ନଟି, 1978 ମସିହାରେ ଆଣ୍ଟାର୍କଟିକା ମହାଦେଶରେ ଜନ୍ମଗ୍ରହଣ କରିଥିବା ପ୍ରଥମ ବ୍ୟକ୍ତି କିଏ? Option A Emilio Palma, option B Nathaniel Palmer, option C James Weddell, option D Charles Wilkes. ଏହାର ସଠିକ ଉତ୍ତର ଅପସନ୍ ଏ ଏମିଲିଓ ପାଲମା। ଦାଢ଼୍ୟତା ଭକ୍ତି ଅନୁସାରେ ଧନ ଖୋଜିଲ, ଧନ ପାଇଲ, ମୋତେ ପାଇବୁ ନାହିଁ, ଏକଥା କୃଷ୍ଣ କାହାକୁ କହିଥିଲେ? Option A Arta Das, option B Bandhu Mohanty, option C Gangadhar Das, option D Mani Das. ସଠିକ ଉତ୍ତର ଅପସନ୍ ସି ଗଙ୍ଗାଧର ଦାସ। ଭାରତର କେଉଁ ସହରରେ ମୋବାଇଲ ବ୍ୟବହାରୀଙ୍କ ସଂଖ୍ୟା ସର୍ବାଧିକ? Option A Bhubaneswar, option B Mumbai, option C Chennai, option D Delhi. ଏହାର ସଠିକ ଉତ୍ତର ଅପସନ୍ ଡି ଦିଲ୍ଲୀ। ଏହି ସ୍ମୃତି ମଧ୍ୟରୁ କେଉଁ ସମାଧି ଉପରେ ତୁମେ ଏହି ଚଳପ୍ରଚଳ ଲେଖା ପାଇପାରିବ? ଯେତେବେଳେ ତୁମେ ଘରକୁ ଯିବ, ସେମାନଙ୍କୁ ଆମ ବିଷୟରେ କହିବ, ତୁମର ଆସନ୍ତାକାଲି ପାଇଁ ଆମେ ଆଜି ଦେଲୁ। ଅପସନ୍ ଏ କୋହିମା ଯୁଦ୍ଧ ଶ୍ମଶାନ, ଅପସନ୍ ବି ଅମର ଯବାନ ଜ୍ୟୋତି, option C India gate, option D ଜାତୀୟ ଯୁଦ୍ଧ ସ୍ମାରକ। ଏହାର ସଠିକ ଉତ୍ତର ଅପସନ୍ ଏ କୋହିମା ଯୁଦ୍ଧ ଶ୍ମଶାନ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଅନୁଷ୍ଠାନ ଭାରତର ଜାତୀୟ ଡିଜିଟାଲ ଲାଇବ୍ରେରୀ ବିକଶିତ ଏବଂ ପରିଚାଳନା କରେ? ଅପସନ୍ ଏ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ, option B IIT Kharagpur, option C Jawaharlal ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଏପିଜେ ଅବଦୁଲ କାଲାମ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। Right answer option B IIT Kharagpur. November 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥରେ କେଉଁ ଦାର୍ଶନିକ ତଥା ଧର୍ମଶାସ୍ତ୍ରୀଙ୍କ ପୁନଃ ନିର୍ମାଣ ହୋଇଥିବା ସମାଧି ଉଦ୍ଘାଟନ କରିଥିଲେ? Option A Mandana Mishra, option B Tulsi Das, option C Adi Shankaracharya, option D Kabir. ଏହାର ସଠିକ ଉତ୍ତର ଅପସନ୍ ସି ଆଦି ଶଙ୍କରାଚାର୍ଯ୍ୟ। ଜୁଲାଇ 2022ରେ ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟ ମ୍ୟାଚରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଭାବରେ କିଏ ଡେବ୍ୟୁ କରିଥିଲେ? Option A Hardik Pandian, option B Bumrah, option C Rabindra Jadeja, option D Bhubaneswar Kumar. ସଠିକ ଉତ୍ତର ଅପସନ୍ ବି ବୁମରା। 2022ରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଦ୍ୱାରା କେଉଁ ହ୍ରଦ ଜୀବନ୍ତ ବୋଲି ଘୋଷଣା କରାଯାଇଥିଲା? ଅପସନ୍ ଏ କର୍ଣ୍ଣା ହ୍ରଦ, ଅପସନ୍ ବି ସୁଖାନା ହ୍ରଦ, ଅପସନ୍ ସି ଦମଦମା ହ୍ରଦ, ଅପସନ୍ ଡି ସୁରଜକୁଣ୍ଡ। ସଠିକ ଉତ୍ତର ଅପସନ୍ ବି ସୁଖାନା ହ୍ରଦ। ଆଜିର ଜିକେର ଶେଷ ପ୍ରଶ୍ନଟି, କେଉଁ ବୈଜ୍ଞାନିକ ଗ୍ରହ ଗତିର ତିନୋଟି ନିୟମ ପ୍ରସ୍ତାବ ଦେଇଥିଲେ? Option A Galileo Galilei, option B Edmund Halley, option C Johannes Kepler, option D Nicolaus Copernicus. Right answer option C Johannes Kepler.